ଗୁରୁବାର ଦିନ ପୂଜା ପାଇଁ ମୁଁ ଭୋର ସକାଳୁ ଫୁଲ ତୋଳୁଛି। ଦେଖନ୍ତୁ କେତେ ଫୁଲ ହେଇଛି ଆମର ଗେଣ୍ଡୁ ଫୁଲ, ବହୁତ ବଡ଼ ବଡ଼ ଫୁଲ ହେଇଛି। ନିଜ ବାଡ଼ିରୁ ଏହିପରି ଭାବରେ ଫୁଲ ତୋଳି ପୂଜା କରିବା ପାଇଁ ବହୁତ ଭଲ ଲାଗେ। ପ୍ରଥମେ ମୁଁ ସବୁ ଫୁଲ ତୋଳି ନେବି, ତାପରେ ପୂଜା କରିବା। ପ୍ରତ୍ୟେକ ବର୍ଷ ଆମେ ଏଇ ପୂଜା କରିବା ପାଇଁ ହିଁ ଗେଣ୍ଡୁ ଫୁଲ ଲଗେଇଥାଉ କିଛି ଦିନ ଆଗରୁ, ଠିକ୍ ସମୟରେ ଯେମିତି ଆମର ଫୁଲ ଫୁଟିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଉଠି ସବୁ କାମ ସାରି ଏବେ ଆମେ ପୂଜା ଆରମ୍ଭ କରିଦେବା। ଆଉ ଥଣ୍ଡା ତ ବହୁତ ପଡ଼ୁଛି, ତଥାପି ସକାଳୁ ସକାଳୁ ଉଠି ସବୁ ଘର କାମ ସାରି ଏବେ ପୂଜା ଆରମ୍ଭ କରିଦେବା। ଆପଣମାନେ ବି ତ ସମସ୍ତେ ସକାଳୁ ଉଠି ସବୁ ଘର କାମ ସାରି ପୂଜା ଆରମ୍ଭ କରିଦେବେଣି। ଆପଣମାନେ କେମିତି ପୂଜା କଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ଆଉ ଗୋଟେ ବି ବହୁତ ଖୁସି କଥା କି ଆମ ୟୁଟ୍ୟୁବ୍ ଫ୍ୟାମିଲି ଆଜି 1K ହେଇଗଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣମାନେ ଯୋଡ଼ି ହେଇଥିବାରୁ। ଆଶା କରୁଛି ଆଗକୁ ମଧ୍ୟ ଏହିପରି ଭାବରେ ମୋତେ ଭଲ ପାଇବା ଦେବେ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଆହୁରି ବହୁତ ବଡ଼ କରିବା ପାଇଁ ସହଯୋଗ ମଧ୍ୟ କରିବେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ କି ମୁଁ ଯେଉଁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି। ଆଉ ଯଦି ଭଲ ଲାଗୁଛି ବି ଜଣେଇବେ, ଭଲ ଯଦି ନ ଲାଗୁଛି ବି ଜଣେଇବେ। କାହିଁକିନା ଯଦି ଭଲ ନ ଲାଗୁଥିବ, କ'ଣ କଲେ ଆହୁରି ଭଲ ଭିଡ଼ିଓ ବନେଇ ମୁଁ ପାରିବି, ମୋତେ କମେଣ୍ଟ କରି ଜଣେଇଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଫ୍ୟାମିଲିକୁ ଆହୁରି ବହୁତ ବଡ଼ କରିବା ପାଇଁ ମୋତେ ସହଯୋଗ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ମନକୁ ଖୁସି କରିବା ସହିତ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଗ୍ରହ ମଧ୍ୟ ଆସେ। ତେଣୁ ପ୍ଲିଜ୍ ଲାଇକ୍ ମଧ୍ୟ କରିଦେବେ।
ଏବେ ଆସନ୍ତୁ ପୂଜା ଆରମ୍ଭ କରିବା। ପ୍ରଥମେ ମୁଁ ବାହାରେ ପୂଜା କରିନେବି, ତାପରେ ଘରେ ପୂଜା କରିବି। ଆଗ ଦିନ ମୁଁ ଏଠି ଝୋଟି ଦେଉଥିଲି। ଦେଖନ୍ତୁ ମୁଁ କିପରି ଝୋଟି ଦେଇଛି। ମୋତେ ଏତେ ଭଲ ଝୋଟି ଦେଇ ଆସେନି, ତଥାପି ମୁଁ ଚେଷ୍ଟା କରେ କି ମୁଁ ଭଲ ଝୋଟି ଦେବି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପୂଜା ସରିଗଲା, ଏବେ କିଛି ରୋଷେଇ ଆରମ୍ଭ କରିବା। ସକାଳର ଖାଇବା ପାଇଁ ଆଜି ମୁଁ ଆଳୁ ମଟର ତରକାରୀ କରିଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଲି, ତାପରେ ଜିରା ଦେଇଦେଲି, ତାପରେ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ଏଠି ଦେଇଦେବି। ଟମାଟୋ ଦେଇସାରିଲା ପରେ କିଛି ସମୟ ତାକୁ ମୁଁ ତେଲରେ ଭଲ ଭାବରେ ଭାଜି ନେଲି। ତାପରେ ମୁଁ ଏବେ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆମର ଗରମ ମସଲା ଆଉ ଚନା ମସଲା ଦେଇଦେଲି। ତାପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି ତ କିଛି ମସଲା ଆମେ ଦେବା ନାହିଁ, ପିଆଜ ରସୁଣ କିଛି ନାହିଁ। ଏହିପରି ଭାବରେ ମଟର ତରକାରୀ କଲେ ମଧ୍ୟ ମଟର ତରକାରୀ ବହୁତ ଭଲ ଲାଗେ। କିଛି ମସଲା ନ ଦେଇ ବି ବହୁତ ଟେଷ୍ଟି ଲାଗେ। ଏଠି ଆଳୁ ମଟରକୁ ମୁଁ ସିଝେଇ ରଖିଥିଲି, ସେ ଆଳୁ ମଟରକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଲି, ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। କିଛି ସମୟ କଷି ନେଲା ପରେ ତାପରେ ମୁଁ ଏଠି ପାଣି ଦେଇଦେଲି। ପାଣି ଫୁଟିଗଲା, ତାପରେ ମୁଁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଆମର ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ଦେଖାଯାଉଛି ବିନା ମସଲାରେ ବି। ଆଳୁ ମଟର ତରକାରୀ ମୁଁ କରିନେଲି। ଏବେ ବିରି ଚକୁଳି କରିବି। ଆପଣମାନେ ତ ସମସ୍ତେ ଜାଣିଥିବେ ବିରି ଚକୁଳି କିପରି କରାଯାଏ। ଏବେ ମୁଁ କିଛି ବିରି ପିଠା ବନେଇ ନେଉଛି, ତାପରେ ଆମେ ଖାଇ ନେବୁ। ଦେଖନ୍ତୁ, ବିରି ପିଠା ଆମର ବହୁତ ଭଲ ହେଇଥିଲା, ସଫ୍ଟ ହେଇଥିଲା। ମୁଁ ରାତିରେ ଚାଉଳ ଚୁନା ଆଉ ବିରିକୁ ଭଲ ଭାବରେ ମିଶାଇ ରଖିଦେଇଥିଲି। ସକାଳେ ଯେତେବେଳେ ମୁଁ ବିରି ପିଠା ବନେଇଲି, ବହୁତ ଭଲ ହେଇଥିଲା। ତାପରେ ଆମେ ପିଠା ପ୍ରସ୍ତୁତ କରି ଖାଇସାରିଲା ପରେ ଗାଁକୁ ଟିକେ ଗଲୁ, କାହିଁକି ଗାଁକୁ ମୋ ସାନ ଦିଅର ଯା ଆସିଥିଲେ, ତେଣୁ ଗଲୁ ଟିକେ ସେମାନଙ୍କ ସହିତ ଦେଖା କରିବା ପାଇଁ। ଏବେ ଆମେ ଗାଁକୁ ପହଞ୍ଚିଗଲୁ। ତାପରେ ଏଠି ସମସ୍ତେ ମିଳିମିଶି ଦିନ ବେଳାର ରୋଷେଇ କରିବୁ। ଖାଇସାରିଲା ପରେ ଆମର କିଛି ପ୍ରୋଗ୍ରାମ୍ ଅଛି, ଟିକେ ବୁଲାବୁଲି କରିବୁ। ଦେଖାଯାଉ କ'ଣ ହେଉଛି। ଏବେ ଟିକେ ମୋ ପୁତୁରା ଛୁଆର କଥା ଶୁଣନ୍ତୁ।
ଓହୋ।
ଦେ ଦେ।
ଆଉ ଦେବି?
ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେତିକି ଥାଉ, ସେତିକି ଥାଉ।
1K YouTube family ଆମର ହେଇଯାଇଥିବାରୁ ଘରେ ଆମର ସମସ୍ତେ ବହୁତ ଖୁସି। ଏବେ ଆମର ଏଠି ରୋଷେଇ ଚାଲିଛି, ଦିନବେଳ ରୋଷେଇ। ଖମ୍ବଆଳୁ ଭଜା ହେଉଛି, ଡାଲମା ହେଉଛି, ଭଜା ଗୋଟେ ହେବ, ଖଟା ଗୋଟେ ହେବ। ଆମେ ଯେଉଁଦିନ ବି ସମସ୍ତେ ଏକାଠି ହଉ, ମିଳିମିଶି ସବୁ କାମ କରିଦେଉ, ବହୁତ ଭଲ ଲାଗେ।
ହୁଁ, ଜିରାଟା ବି ଦେ, ଉପରେ ଦେବା, ପରେ ଦେବା।
ଲଙ୍କାଟା ପକାଇବ ଟିକେ ଥାଉ। ସକାଳେ ଖାଇବୁ।
ହୁଁ।
ଆମର ଡାଲମା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଖମ୍ବଆଳୁ ଭାଜିଦେବା। ଖମ୍ବଆଳୁ ମୁଁ ଏଠି ଭାଜି ନେଉଛି। ତାପରେ ମଜା ସାନଯା ସେ ବାହାରକୁ ଗଲା, ଚୁଲିରେ ଭଜା ଟିକେ କରିଦେଉଛି। ଶୀଘ୍ର ସବୁ ବନେଇବା ପାଇଁ ପଡ଼ୁଛି, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଲାଣି, ଖାଇବା ପାଇଁ ମାଗିଲେଣି। ତେଣୁ ବାହାରେ କିଛି, ଘରେ କିଛି ବନେଇ ନେଉଛୁ। ଥଣ୍ଡା ଦିନରେ ଏହିପରି ବାହାରେ ଖରାରେ ବସି ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଆମେ ଏଇଠି ସମସ୍ତେ ବାହାରେ ବସିଛୁ, ଘର ଭିତରକୁ ଯିବା ପାଇଁ ବି ଇଚ୍ଛା ନାହିଁ, ବହୁତ ଥଣ୍ଡା ପଡ଼ିଛି। ଏଇଠି ମୋ ମଝିଆ ଯା ଆସି ସିଏ ମଧ୍ୟ ଟିକେ ରୋଷେଇ କରିଦେଉଛି। ମିଳିମିଶି ସବୁ ଏମିତି କରିଦେଉ ଆଉ।
ତଳେ ବାପ ମା ଛୁଆ ଲାଗି ପଡ଼ିଛନ୍ତି ରୋଷେଇରେ। ଆମ୍ଳା ଖଟା। ଏତେ ବଡ଼ ବଡ଼ ଲଙ୍କା ହେଇଛି। ହେଁ, ହଁ, ଲାଉଟା ତ ହଁ, ଲଙ୍କା ବାବରେ କେତେ ହେଇଛି ରେ, କେତେ ଲଙ୍କା ହେଇଛି ରେ ଏଠି, କେତେ ବଡ଼ ବଡ଼, ବାପରେ।
ଛାତ ଉପରେ କେତେ ଛୋଟ ଗଛରେ ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ସବୁ ହେଇଛି। ସବୁଥିରେ ଆମେ ଯଦି କରିପାରିବା, ସବୁଥିରେ ହେବ। ଆସନ୍ତାକାଲି ଆମେ ଗୋଟେ ପ୍ରୋଗ୍ରାମ୍ ରଖିଛୁ, ବାହାରକୁ ଟିକେ ଯିବୁ ଆମ ଘର ଲୋକ ସମସ୍ତେ ମିଶି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆସନ୍ତାକାଲିର ଭିଡ଼ିଓ ସହିତ ପୁଣି ଦେଖାହେବ। ଏଇଠି ଦେଖନ୍ତୁ, ଆମ ବାହାରେ ଗୋଟେ ଆମ୍ବ ଗଛ ଅଛି, କେତେ ବଉଳ ଆସିଛି ଏବେରୁ।